ଆଜିଠୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜନସଂଖ୍ୟା ହିସାବରେ ସବୁ ଜିଲ୍ଲାକୁ ଟାର୍ଗେଟ ଦିଆଯାଇଛି। ରାଜ୍ୟରେ ଟିକାକରଣ କେନ୍ଦ୍ର ମଧ୍ୟ ବଢ଼ାଯାଇଛି। ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ଟିକା ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ହେବ। ଏଥିପାଇଁ ପ୍ରତି ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି, ପୌରପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ପଞ୍ଜୀକରଣ କରାଯିବ। ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେପଟେ ଟିକା ନେଇ ସଚେତନତା ଜରୁରୀ। ଟିକା ନେବା ପରେ 75ରୁ 80% କମ୍ ସଂକ୍ରମଣ ହେବା ସହ ରୋଗୀ ଅଧିକ ଗୁରୁତର ହେଉନାହାନ୍ତି। ତେଣୁ ଟିକା ନେବାକୁ ଭୟ କରୁଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକ ପଡ଼ିଲେ ଘରେ ନେଇ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ରାଜ୍ୟରେ ବ୍ୟାପକ ହେବ ଟିକାକରଣ ଆଜିଠାରୁ ଏବଂ ଦୈନିକ 3 ଲକ୍ଷ ଟିକାକରଣ ପାଇଁ ମଧ୍ୟ ରାଜ୍ୟ ସରକାର ଏନେଇ ଲକ୍ଷ୍ୟ ରଖିଛନ୍ତି। ଯେତିକି ଆମେ କହୁଛନ୍ତି ଯେ ଜନସଂଖ୍ୟା ହିସାବରେ ସବୁ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ସମୟରେ ଟାର୍ଗେଟ ଦିଆଯାଇଛି, କ'ଣ ରହୁଛି, ୟାକୁ କେମିତି ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ଦ୍ୱିତୀୟ ଲହରୀ ସରୁଛି ଏବଂ ତୃତୀୟ ଲହରୀ ମଧ୍ୟ ଆସୁଛି, ଯାହା କୁହାଯାଉଛି 6 ସପ୍ତାହରୁ 7 ସପ୍ତାହ ଭିତରେ ପଳେଇ ଆସିବ। ତେଣୁ କରିକି ରାଜ୍ୟ ସରକାର ବର୍ତ୍ତମାନ ଟିକାକରଣକୁ ଫୋକସ କରିଛନ୍ତି, କେମିତି ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବ ସେ ନେଇକି ଗୋଟେ ରୋଡମ୍ୟାପ ପ୍ରସ୍ତୁତ କରାଯାଇଛି ଏବଂ ଆଜିଠୁ କ୍ୟାମ୍ପେନ୍ ମୋଡରେ ଟିକାକରଣ କରାଯାଉଛି। ଏବଂ ଯାହା କାଲି ସ୍ୱାସ୍ଥ୍ୟ ସିଏସ୍ ଯାହା ସୂଚନା ଦେଇଛନ୍ତି ପ୍ରଦୀପ୍ତ ମହାପାତ୍ର, ଯେ ଦୈନିକ 3 ଲକ୍ଷରୁ ଅଧିକ କେମିତି ଟିକାକରଣ ହେଇପାରିବ ପୁରା ରାଜ୍ୟରେ, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଯୋଉଥିପାଇଁ କି ଗ୍ରାମାଞ୍ଚଳ ମାନଙ୍କରେ ବିଶେଷ କରି କେମିତି ଟିକାକରଣ କରାଯାଇପାରିବ, ଯୋଉଥିପାଇଁ କି ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସି ରେ 5ଟି ସେସନ, ପୌର ପରିଷଦରେ 10ଟି ଲେଖାଏଁ, ମହାନଗର ନିଗମରେ 20ଟି ଲେଖାଏଁ ସେସନ କରାଯାଇଛି ଏବଂ ସେଥିରେ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଟିକାକରଣକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା ଯେ ଲୋକମାନେ କୋଉମାନେ ଅନଲାଇନ ବୁକିଂ କରିବେ, ସ୍ପଟ ବୁକିଂ ପାଇଲେ ସେମାନେ ଟୀକା କେନ୍ଦ୍ରକୁ ଯିବେ, ସେ ନିୟମ ବର୍ତ୍ତମାନ ଆଉ ନାହିଁ। ଅଫଲାଇନ ଜରିଆରେ ଯେକୌଣସି ପରିଚୟ ପତ୍ର ଥିବ ଏବଂ ସେ ଯଦି ଟୀକା କେନ୍ଦ୍ରକୁ ଯାଆନ୍ତି, ସେ ପରିଚୟ ପତ୍ର ଦେଖାନ୍ତି, ତାହେଲେ ସେ ଟୀକା ନେଇପାରିବେ। ତ ଆଉ ଅନଲାଇନ ର କୌଣସି ଡିଜିଟାଲ ମାଧ୍ୟମରେ ସେମାନେ ଆଉ ତାଙ୍କର ପଞ୍ଜୀକୃତ କରିବାର ଆବଶ୍ୟକତା ନାହିଁ ବୋଲି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି, ଯୋଉଟା କି ଅତ୍ୟନ୍ତ, କାରଣ ଅନେକ ଲୋକ ଅନଲାଇନ ସିଷ୍ଟମ ଯଦି ମୋବାଇଲରେ ତାଙ୍କର ପଞ୍ଜୀକୃତ କରିପାରୁନଥିଲେ, ଯୋଉଥିପାଇଁ କି ଅନେକ ସମୟରେ ସେମାନେ ଟୀକା ନେଇପାରୁନଥିଲେ। ତେଣୁକରି ଏଇ ଟିକାକରଣ ବ୍ୟବସ୍ଥାକୁ ପୁରା ସରଳୀକରଣ କରିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଥର ଅଫଲାଇନରେ ମଧ୍ୟ ଟିକାକରଣ କରାଯିବ ଏବଂ ଯୋଉ ଦୈନିକ ଲକ୍ଷ୍ୟ ରଖାଯାଇଛି, ଆପଣ ଜାଣିଥିବେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଭାବରେ କିଛି ଟୀକା ସଂଗ୍ରହ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଟୀକା ଯୋଗାଇ ଦେଉଛନ୍ତି। 18ରୁ 44 ବର୍ଷ ଯୋଉମାନେ ଅଛନ୍ତି ସେମାନଙ୍କୁ ମାଗଣାରେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଇ ଅନୁସାରେ ଆଜିଠୁ ମଧ୍ୟ 21 ତାରିଖ କ୍ୟାମ୍ପେନ୍ ମୋଡରେ ଚାଲିଛି। ତା ସହିତ ଯୋଉମାନେ 45 ବର୍ଷରୁ ଅଧିକ ସେମାନେ କେମିତି ଅଧିକ ମାତ୍ରାରେ ଟିକାକରଣରେ ସାମିଲ ହେଇପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉମାନେ ପ୍ରଥମ ଡୋଜ ନେଇସାରିଛନ୍ତି ସେମାନଙ୍କୁ କେମିତି ନିର୍ଦ୍ଦିଷ୍ଟ ସମୟରେ ଦ୍ୱିତୀୟ ଡୋଜ ଦିଆଯିବ ତାପରେ ଫୋକସ କରାଯାଇଛି, ଯୋଉଥିପାଇଁ କି ସମସ୍ତ ଜିଲ୍ଲାପାଳ, ଏଡିଏମ୍, ମ୍ୟୁନିସିପାଲିଟି କମିଶନର ଏମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଯେ ଥାର୍ଡ ୱେଭ୍ର ଡର ରହୁଛି ଏବଂ ଆଉ କିଛି ସପ୍ତାହ ଭିତରେ ତୃତୀୟ ଲହର ଆସି ପହଞ୍ଚି ଯାଇପାରେ, ତା ପୂର୍ବରୁ ସବୁ ପ୍ରକାର ବନ୍ଦୋବସ୍ତ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଟିକାକରଣ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ, ସବୁ ଲୋକଙ୍କ ନିକଟରେ ଟିକା ପହଞ୍ଚି ପାରିବ। ବହୁତ।